ଫିଲ୍ମରେ ତମେ କ'ଣ ଚରିତ୍ର?
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ସାଇବୀର ପଣ୍ଡା। ମୁଁ ଡାଏରୀରେ ମାନେ କି ହିରୋଇନର ଭାଇ କ୍ୟାରେକ୍ଟର କରିଛି।
ଆଚ୍ଛା, ହିରୋଇନର ଭାଇ।
ହଁ।
ଆଚ୍ଛା, ହିରୋଙ୍କ ସହିତ ଯେତେବେଳେ ପରିଚିତ ହେଇଛି, କେମିତି କ'ଣ ଲାଗିଛି? ଲାଗୁଛି ଭଉଣୀ ହଁ ହିରୋକୁ ବାହା ହୁଅନ୍ତୁ?
ହଁ, ସେମିତି ଆମେ ଆଗରୁ ବି ମୁଭି କରିଛୁ ଚ୍ୟାଲେଞ୍ଜ। ଆପଣମାନେ ତ ଦେଖିଥିବେ, ଚ୍ୟାଲେଞ୍ଜ ମୁଭି ବହୁତ ଭଲ ଯାଇଥିଲା।
ଆଚ୍ଛା, ଆପଣଙ୍କ ପାଖରେ କ'ଣ ଖାସିୟତ ଅଛି, କ'ଣ କ୍ୱାଲିଟି ଅଛି, ପ୍ରତ୍ୟେକ ଫିଲ୍ମରେ ଅର୍ଦ୍ଧେନ୍ଦୁ ଆପଣଙ୍କୁ ଖୋଜୁଛନ୍ତି?
ସେଇଟା ତ ମୁଁ କହିପାରିବିନି, ସେଇଟା ଆପଣ କହିବେ, ଅଡ଼ିଏନ୍ସ ଆପଣ ହିଁ କହିପାରିବେ ଯେ ମୁଁ କେମିତି କ'ଣ କରେ।
ଆଚ୍ଛା।
ଯେତେବେଳେ ଭଉଣୀଙ୍କ ବାହାଘର ହେଇଥିଲା, ବହୁତ ମଜାମସ୍ତି କରିଥିଲ। ଶଳା ବିଦାରେ କ'ଣ ମିଳିଥିଲା କହିଲ?
ସେଇଟା ତ ଅରିଜିନାଲରେ କିଛି ଏତେ ନାହିଁ।
ତାହେଲେ ସିନେମାରେ କିଛି ମିଳିନି?
ମିଳିଛି।
ଆଚ୍ଛା।
ତାହେଲେ ତମେ ଲସ୍ ପଡ଼ିଗଲ।
କହିବାକୁ ଗଲେ ନାଇଁ, ସେ ହେଲେ ମୁଭି ହିସାବରେ ତ ଯେମିତି ହବ ନା।
ଆଚ୍ଛା, ଦୁଇ ଦୁଇଟା ହିରୋଇନ, ତମେ କୋଉ ହିରୋଇନର ଭାଇ ହେଇଛ?
ମୁଁ ପ୍ରଜ୍ଞା ଦିଦିର ଭାଇ ହେଇଛି।
ପ୍ରଜ୍ଞା ଭାଇ ହେଇଛ?
ହଁ।
କେତେ ଯୌତୁକ ଦେଇଛ ଅର୍ଦ୍ଧେନ୍ଦୁଙ୍କୁ?
ସେଇଟା କ'ଣ ଥାଏ?
ଡିମାଣ୍ଡ କେତେ ଦେଇଛ? ଭଉଣୀ ବାହା କଲ, ଡିମାଣ୍ଡ ଦେଇନା?
ନା।
ବରଯାତ୍ରୀ ନାଚିଲ?
ହଁ, ଆମେ ପୁରା ମସ୍ତ ମଜାମସ୍ତି କରୁଛୁ ବରଯାତ୍ରୀରେ।
ଆଉ ଭିଣେଇ କେମିତି? ତୁମ ଭିଣେଇ କେମିତି?
ଭିଣେଇ କ'ଣ ଥାଏ?
ଅର୍ଦ୍ଧେନ୍ଦୁ କେମିତି?
ଅର୍ଦ୍ଧେନ୍ଦୁ ଭାଇ ତ ବଢ଼ିଆ ସବୁ, ମାନେ ମୁଁ କହିବି ସବୁଠୁ ବେଷ୍ଟ ଆକ୍ଟର, ସବୁଠୁ ବେଷ୍ଟ ପ୍ରଡ୍ୟୁସର ସବୁ। ମାନେ ତାଙ୍କେ ଯେତେ ବି ମୁଭି ନହେଲେ ଏକ୍ଜାମ୍ପଲ୍ କୋଉ ବି ମୁଭି ଦେଖିଦେଲେ ସେଇ ଭାଇବ୍ ଆସେ ମୁଭିରେ। ଯେତେବେଳେ ଅର୍ଦ୍ଧେନ୍ଦୁ ଭାଇର ମୁଭି ଦେଖିଲେ ଯୋଉ ଭାଇବ୍ ଆସେ।
ଦିଦିଙ୍କ ବାହାଘରଟା କୋଉ ଜାଗାରେ ହେଇଥିଲା?
ବାହାଘର ଓଡ଼ିଶା ବାହାରେ ହେଇଥିଲା, ସେଇଟା ଟିକେ ସିକ୍ରେଟ।
କାହିଁକି, ଓଡ଼ିଶା ସବୁ କ'ଣ ଭୋଜି ଖାଇଯିବେ ବୋଲିକିରି?
ନା, ଓଡ଼ିଶାରେ ଟିକେ କିଛି ୟୁନିକ୍ କରିବା ନା ସବୁବେଳେ।
ଓଡ଼ିଶା ଲୋକ କେମିତି ଜାଣିବେ ତାହେଲେ?
ସେଇଟା କୁହା ହବ ଆଉ ପରେ।
ତମେ ଯାଇଥିଲ ବାହାଘର ତ?
ହଁ, ମୁଁ କେମିତି ଯିବିନି?
ଫାଇନାଲି ତୁମ ଦିଦି ଯାଙ୍କୁ ବାହା ହେଇଛନ୍ତି, ସେ ଜଣେ କୋଟିପତି। ଲଣ୍ଡନ ଇଂଲଣ୍ଡରେ କୋଉଠି ବାହାର ହେଇଥିଲା କି?
ନା, ଲଣ୍ଡନ ଇଂଲଣ୍ଡରେ ତ ନୁହଁ, ଇଣ୍ଡିଆରେ ହିଁ ବାହା ହେଇଥିଲା।
ତୁମ ମାନେ ଭିଣେଇ ଯିଏକି ଅର୍ଦ୍ଧେନ୍ଦୁ କୋଟିପତି?
ହଁ, ସୁଟିଂ ସାଇଡ଼ରେ ତ ପ୍ରଜ୍ଞା ଦିଦି ନୁହଁ, ଅର୍ଦ୍ଧେନ୍ଦୁ ଭାଇ ଦଉଥିଲେ।
କିଛି ଖାଇବା ପାଇଁ ମୁଁ କ'ଣ ଖାଉଥିଲେ?
ହଁ, ପ୍ରଜ୍ଞା ଦିଦି ମୋତେ ମଝିରେ ମଝିରେ ମଖାନି ଦେଇଛନ୍ତି ଖାଇବା ପାଇଁ, ମୋତେ ଭଲ ଲାଗେ।
ସୁଟିଂ ସଟ୍ରେ କିଛି ସ୍ମୃତି ମନେ ଅଛି?
ହଁ, କହିବାକୁ ଗଲେ ଆମେ ବହୁତ ମଜାମସ୍ତି କରିଛୁ ସୁଟିଂ ସେଟ୍ରେ, ଆଉ ବହୁତ ମଜା ବି କରିଥିଲୁ। ଆମେ ମଝିରେ ବାହାରେ ବୁଲିବାକୁ ବି ଯାଇଥିଲୁ। ବହୁତ ମାନେ କହିବାକୁ ଗଲେ ମସ୍ତ ମଜା କରୁଛୁ ଆମେ।
ଖାଲି ହିରୋଇନର ଭାଇ ହବ ନା ଆଗକୁ ହିରୋ ହବ?
ହିରୋ ବି ହେବେ ନା ଆଗକୁ।
ହିରୋ କାହାର ହିରୋଇନ ହବ ତମ? ସରି, ତମ ହିରୋଇନ କିଏ ହବ?
ହଁ।
ତମେ ମନେକର ହିରୋ ହେଲ, ଆଗରେ ବହୁତ ସାରା ହିରୋଇନ ଅଛନ୍ତି, ତୁମ ହିରୋଇନ କିଏ ହବ କହିଲ?
ମୁଁ ଏକଲା ହେବି।
ତମକୁ କୋଉ ହିରୋଇନ ବହୁତ ପସନ୍ଦ କହିଲ ଓଡ଼ିଆ ଇଣ୍ଡଷ୍ଟ୍ରି?
ଶିବାନୀ, ଭୂମିକା, ବହୁତ ସାରା ଅଛନ୍ତି, କିଏ ପସନ୍ଦ?
ସେମିତି କହିଲେ ଏମିତି କିଛି ଇଏ ନୁହଁ, ସମସ୍ତେ।
ସମସ୍ତେ ପସନ୍ଦ।
କିଏ ପସନ୍ଦ?
ସମସ୍ତେ।
ପସନ୍ଦର ହିରୋ କିଏ? ପସନ୍ଦର ହିରୋ କିଏ ତୁମର?
ଅର୍ଦ୍ଧେନ୍ଦୁ ଭାଇ।
ତାଙ୍କ ପରେ ଆଉ କିଏ?
ଅର୍ଦ୍ଧେନ୍ଦୁ ଭାଇ, ତାପରେ ଅନୁଭବ ସାର୍।
ତମକୁ ଗୋଟେ ସିନେମାରେ ହିରୋ ଶୁଣ, ତମକୁ ଗୋଟେ ସିନେମାରେ ହିରୋ କରାହବ।
ବାବୁସାନ ବି। ହଁ।
ତ ତମକୁ କୁହାହବ ଯେ ହିରୋଇନ କାହାକୁ ନେବା, ତମେ କାହାକୁ କହିବ କହିଲ?
ମୁଁ ଜାଣିନି।
ତମେ ଗୋଟେ ସଜେଷ୍ଟ କରିବନି? ତମର ଗୋଟେ ପସନ୍ଦ ଥିବ ନା?
ନା।
ଆଚ୍ଛା, ତମ ଦିଦିକୁ ହିରୋ ହଇରାଣ କରି ଫିଲ୍ମ ନା କରିନି?
ନା, ମୁଁ ସେଇଟା ଜାଣିନି।
ତମେ ଜାଣିନ?
ସେଇଟା ତ ହିରୋ ଦିଦିକୁ ପଚାରିବା କଥା ନା, ମତେ ପଚାରିଲେ କେମିତି ହବ?
ଆଚ୍ଛା, ଗୋଟେ ବଢିଆ ଡାଇଲଗ କହିଲ ଏ ଫିଲ୍ମର।
ଏ ଫିଲ୍ମର ଭଲ ଡାଇଲଗ
ଯୋଉଟା ମନ ଅଛି ପଦେ।
ସରି, ମୁଁ ଭୁଲ ସେ ମୋ ଦିଦିକୁ ଖୋଜୁଥିଲି ଆଉ ତମ ସାଙ୍ଗରେ ବାଡ଼େଇ ହେଇଗଲି। ହେଲେ ଦିଦି କାହାନ୍ତି?
ଆଚ୍ଛା, କୋଉ ଝିଅ ଦେହରେ ବାଡ଼େଇ ହେଇଯାଇଛ?
ନା, ମୋ ମାମୁଁ ସାଙ୍ଗରେ ବାଡ଼େଇ ହେଇଯାଇଛି।
ଆଚ୍ଛା, ଦର୍ଶକମାନଙ୍କୁ କ'ଣ କହିବ?
ମୁଁ କହିବି ଯେ ଏଇଟା ମସ୍ତ ମୁଭି ହେଇଛି। ମୁଁ ତ ଆପଣ ସ୍ପଏଲର ତ କରିବିନି, ସ୍ପଏଲର କ'ଣ ପାଇଁ ଦେବି? ଆପଣ ଯାଆନ୍ତୁ, ମୁଭି ସତରେ ଏନ୍ଜୟ କରିବେ। ରଜରେ ଦେଉଛି, ଏକ୍ସେଲେଣ୍ଟ ମୁଭି, ବଢ଼ିଆ ମୁଭି ହେଇଛି, ଆପଣ ସମସ୍ତେ ଦେଖିବାକୁ ଯାଆନ୍ତୁ। ଡାଇରୀ।
ଡାଇରୀ, ତମେ ଡାଇରୀ ଲେଖା ଲେଖି କର ନା ନାଇଁ?
କହିବାକୁ ଗଲେ ହଁ, ଡାଇରୀ ମୁଁ ନର୍ମାଲ ଜିନିଷ ତ ମେଣ୍ଟେନ୍ କରେନି। ଡାଇରୀରେ ମୁଁ ପ୍ରାୟ ଏକ୍ସଟ୍ରା ସ୍କିଲ୍ସ ଯାହା ଶିଖିଲି ସେଇଟା ମେଣ୍ଟେନ୍ କରିଥାଏ।
ଆଚ୍ଛା, ତମ ଦିଦି ଏ ଫିଲ୍ମରେ ଡାଏରୀ ମେଣ୍ଟେନ୍ କରୁଛନ୍ତି?
ଦିଦି ନୁହଁ, ହିରୋ ଅର୍ଦ୍ଧେନ୍ଦୁ ଭାଇ ମେଣ୍ଟେନ୍ କରିଛନ୍ତି।
ତମେ ପଢିଛ ସେ ଡାଏରୀ?
ନା, ସେ ଡାଇରୀ ମୁଁ ପଢ଼ିନି।
କିଛି ପଢିନ?
ଆଚ୍ଛା, କିଏ କିଏ କାହାକୁ ବେଶୀ ଭଲ ପାଉଥିଲା? ତୁମ ଦିଦି ଅର୍ଦ୍ଧେନ୍ଦୁକୁ ବେଶୀ ଭଲ ପାଉଥିଲେ ନା ଅର୍ଦ୍ଧେନ୍ଦୁ ତୁମ ଦିଦିକୁ ବେଶୀ ଭଲ ପାଉଥିଲେ?
ସେଇଟା ମୁଭି ଦେଖିଲେ ସିନା ହବ।
କିଛି ଜାଣିପାରିଲନି ପାଖରେ?
ମୁଁ ଜାଣିଛି।
ତମେ କାହାକୁ ଅଧିକ ଭଲ ପାଉଥିଲ କହିଲ?
ଅର୍ଦ୍ଧେନ୍ଦୁ ଭାଇକୁ।
ହାଁ?
ଅର୍ଦ୍ଧେନ୍ଦୁ ଭାଇ ଆଉ ପ୍ରଜ୍ଞା ଦିଦିକୁ।
ନା, ଅର୍ଦ୍ଧେନ୍ଦୁକୁ ନା ପ୍ରଜ୍ଞାକୁ?
ଅର୍ଦ୍ଧେନ୍ଦୁ ଭାଇ।
ଅର୍ଦ୍ଧେନ୍ଦୁକୁ ମାନେ ତମ ଦିଦିକି ବର୍ତ୍ତମାନ ତଳକୁ
ମାନେ କି ତାଙ୍କଠୁ ଅଧିକ।
ଆରେ, ଭଉଣୀ ଠାରୁ
କାହିଁକି ନା ମାଲଟା ମିଳିବ।
ନାଇଁ, ସେମିତି ନୁହଁ, ସତରେ।
ଆଉ ତାହେଲେ କ'ଣ ପାଇଁ ତାଙ୍କୁ ଭଲ ପାଇବା ଅଧିକ? ତମକୁ କିଛି ଲାଞ୍ଚ
ନା, ନାଇଁ, ଲାଞ୍ଚ ନାଇଁ। ସେଇଟା ହେଉଛି ମତେ ତାଙ୍କ ମୁଭିର ମାନେ କ'ଣ ଯେ ଭଲ ଲାଗେ। ନହେଲେ ନର୍ମାଲ, ନହେଲେ କୋଉ ବି ମୁଭି ଦେଖ, ସାଉଥର ଭାଇବ୍ ଆସୁଛି କି? ସତ କଥା କୁହ।
ମାନେ ଅନ୍ତରୁ ଭଲ ପାଉଥିଲ?
ଷ୍ଟାର୍ଟିଂରୁ ସାର୍, ଅନ୍ତ ତ ଜାଣିନି।
ହଉ।
ହେଲେ ମୁଭି ଦେଖି ସାରିଲା ପରେ ମୁଁ 100% କହିବି ଯେ ଆପଣ ବି ଡାଏରୀ ମେଣ୍ଟେନ୍ କରିବେ।